ଭୋଜନ ଏ ମା ଦୟା ରଖିଥିଲେ ଗୋ ବ୍ରାହ୍ମଣ ନନ୍ଦନ। ସେଦିନ ବ୍ରାହ୍ମଣ ପୁଅ ବିଚାର କଲା, କାହିଁକି ମୋ ଜୀବନ ଏତି ହୋଇଲା? ତେଣୁକରି ବ୍ରାହ୍ମଣ ନନ୍ଦନ ଭାବଇ, ମୋର କେମନ୍ତେ ଜୀବନ ମୁଁ ଦିଅ ବଞ୍ଚିବି ଯା।
ଆଜ୍ଞା, ଏତିକି ବିଚାର କରି ବିଷ୍ଣୁ ବ୍ରାହ୍ମଣ ଗ୍ରାମ ଗ୍ରାମ ବୁଲିଲା ଭିକ୍ଷା ମାଗିନ। ଭିକ୍ଷା ମାଗି ଆଣି କରି ଯାର ଘରେ ଦିଅଇ, ତା ଘରେ ବାପରେ ଭୋଜନ କରଇ। ଆଜ୍ଞା, ଏହି ପରି ବର୍ଷେ 2 ବର୍ଷ ବିତିଲା। ଦେଖୁ ପୁଅଟିକୁ 16 ବରଷ ହୋଇଲା। ଦିନେ ବୁଲି ବୁଲି ଯାଉଛି ବିଷ୍ଣୁ ଦାସ ଭାଇ, ଏ ଯୋଉ ସୁଦର୍ଶନ ରାଜ୍ୟରେ ମିଳିଗଲା ତହି।
ହଁ ଆଜ୍ଞା, ଦୈବ ଯୋଗ କଥା ଏବେ କର ବିଚାର। ଯାଉଛି ବିଷ୍ଣୁ ଦାସ ଦଣ୍ଡେ ମାତର।
ଆଜ୍ଞା, ଗ୍ରାମ ଯାକ ବୁଲି ବୁଲି ବିଷ୍ଣୁ ଚଳିଲା, ଜଣେ ମାତ୍ର ତାକୁ ଭିକ୍ଷା କେହି ନଦେଲା।
ସେଦିନ କାନ୍ଦନ୍ତି ବିଷ୍ଣୁ ଦାସ ବହି, କେଣେ ଗଲୁ ମାଲୋ ମୋର ଦେବ ନହିଁ?
ହଉରେ।
ମାକୁ ମନ ପକାଇଲା ନନ୍ଦନ, କହିଲା ମୋ କପାଳେ ଥିଲା ମା ବିହିନୁ ପୂର୍ଣ୍ଣ।
ଆଜ୍ଞା, ଏତିକି ବିଚାର କରି ବିଷ୍ଣୁ ଗଲା, ସୁଜାତା ବ୍ରାହ୍ମଣୀ ଦୁଆରେ ମିଳିଲା।
କହିଲା, ଶୁଣ ଗୋ ମାଉସୀ, ଏବେ ଡରିଣ ମତି।
ହଉରେ।
ମତେ ଭୋକ ଲାଗୁଅଛି, ଅନ୍ନ ଗଣ୍ଡେ ଦବ କି?
ଆହା, ମା ମା ବୋଲି ଉଚ୍ଚରେ ଡାକ ଦେଲା। କିଏ ଅଛ ମାତ, ଭିକ୍ଷା ଦିଅ କହିଲା।
ଏ ମା, 3 ଦିନ ହେଲା ମୋର ଆହାର ନାହିଁ, ମାଲୋ, ଭୋକରେ ଜଳୁଛି ମୋର ପେଟ।
ଏ ଯୋଉ ଖରା ବେଳେ ମତେ ବହୁତ ତୃଷା ଲାଗଇ, କ୍ଷୁଧା ଲାଗୁଛି ମାତ, ଶୁଣ ଗୋ ତୁହି।
ଏ ମା, ପାଣି ଟିକେ ଦବ କି ଗୋ ମାଉସୀ ମୋର?
ହଉ।
ମୁଁ ପିଇଲେ ରହିବ ମୋର ପ୍ରାଣ ମାତର।
କେତେବେଳେ ଉଚ୍ଚରେ ବିଷ୍ଣୁ ଦାସ ଡାକିଲା, ସୁଜାତା ବ୍ରାହ୍ମଣୀଙ୍କ କର୍ଣ୍ଣେ ପଡ଼ିଲା। ସୁଜାତା ବ୍ରାହ୍ମଣୀ ଗୃହ ଭିତରେ ଥାଇ ଦେଖିଲା ଗୋଟିଏ ବାଳୁତ ନଈ।
ଆଜ୍ଞା, ଏ ସମୟରେ ବିଚାର କଲା ସୁଜାତା, ଏତେ ଉଚ୍ଚ ସ୍ୱରରେ ଡାକୁଛନ୍ତି ବିଷ୍ଣୁ ଦାସ।
ଦୂରରୁ ଯେତେବେଳେ ଚାହିଁ ଦେଇଛନ୍ତି, ମା,
ମା, ମତେ ପାଣି ଟିକିଏ କିଏ ଦବ କି?
ବେଶୀ ତୃଷା ଲାଗୁଛି, କ୍ଷୁଧା ଲାଗୁଛି।
ମାତ୍ର ସେ ଗାଁରେ ନିୟମ ଅଛି, ଯୁବତୀ ନାରୀ ଯୁବକକୁ ପାଣି ଦେଲେ ତା ସହିତ ଏକା ବିବାହ।
ଓ, ତାଙ୍କର ନିୟମ ଅଛି ବ୍ରାହ୍ମଣିଆ ଶାସନ।
ବ୍ରାହ୍ମଣିଆ ଶାସନରେ।
ହେଲେ କଣ କରିବ? ସୁଜାତା ବ୍ରାହ୍ମଣୀ ଦେଖିଲା, କହିଲା, ହଇରେ ବାପା, ତତେ ସବୁ 15-16 ବର୍ଷର ପୁଅଟା, ତୋ ମା ବାପାକୁ ଏତିକି ଦୁଃଖ ଲାଗିଲାନି?
ପୁଅ,
ଭିକ୍ଷା ମାଗିବାକୁ ବାପ ଦେଲାରେ ପଠାଇ, ଧିକ ଧିକ ପିତା ମାତା, ଲଜ୍ଜା ଲାଗୁନାହିଁ ରେ?
ଲଜ୍ଜା ଲାଗୁନାହିଁ। ମା ବିଷ୍ଣୁ ଦାସ ସେଠା ବଳ।
5 ବର୍ଷ ହେଇଥିଲି, ମୋ ବାପା ମାଙ୍କୁ ସର୍ପଦଂଶନ କରିଦେଲା।
ହଁ।
ମୋ ବାପା ମାଙ୍କୁ ନିନ୍ଦା କରନି ମା।
ଆଉ କିଏ ନାହିଁ ମା।
ଅଭାଗ୍ୟ ମୁହିଁ ପୁଣି ଅଭାଗା ନନ୍ଦନ, ପିତା ମାତାକୁ ନିନ୍ଦା ତ ନ କର ଆପଣ ଗୋ ମା ଗୋ ମୋହର।
ଆଗୋ ଏ ସମୟ ସୁଜା ଯେ ଯୋଡ଼ି ଦେଲେ ମହାତି, ମୋ ଦଇବ ତତେ କଷ୍ଟ ଦେଇଛି ବୋଲନ୍ତି ରେ ମୋ କାଳିଆ ହାତୀ।
ଏତେ କହି ସୁଜାତା ପୁଅଟିକୁ ନେଇ ଆଶ୍ୱାସନା କରି ବାପ ଘରେ ବସାଇଲା।
ହଁ।
ଅନ୍ନ ବ୍ୟଞ୍ଜନ ଦେଇ ମନକୁ ତୋଷିଲା ହେ।
ମନକୁ ତୋଷିଲା। ଆହା ଧରିଣ କର ମାଗୋ ଯୋଡୁଛି ମୁହିଁ, କୋଳେ ବସାଇ ଦେଲେ ପୁଅକୁ ନେଇ ଗୋ କଳା କହ୍ନାଇ। ଆଜିଠାରୁ ମୋର ମା ନାହିଁ କି ବାପା ନାହିଁ ମା, ମୁଁ ତ ଦାଣ୍ଡରେ ବୁଲୁଛି।
ଆହା। ଆହା।
ମା ମୋର ଯେବେ ଗୋ ଥାଅନ୍ତା ମା ତ କୋଳେ ଧରି ଦିଅନ୍ତା ସେ ଅନ୍ନ ଦୁରିତ ଗୋ ମୋର ଜନନୀ।
ଠିକ ଠିକ।
ସମୟ ପୁଅ କାନ୍ଦି କାନ୍ଦି ଗଲେ ଆଜ୍ଞା, ପଲଙ୍କ ଉପରେ ସୁଜାତା ଯେ ବସାଇ।
ହେ।
ବସାଇଲେ ସୁଜାତା ଯେ ପଲଙ୍କେ ନେଇ, ଦେଲେ ତାଙ୍କୁ ଅନ୍ନ ଏବେ ବ୍ୟଞ୍ଜନ ମହାନ।
ବାପ, ବ୍ରାହ୍ମଣୀ କଣ କରିଛନ୍ତି? ଅନ୍ନ ବ୍ୟଞ୍ଜନ ଖୁଆଇ ଆଶ୍ୱାସନା କରି ବସେଇଛନ୍ତି।
ତାକୁ ଖୁଆଉଛନ୍ତି। ହଁ।
ଏ ସମୟ ସୁଦର୍ଶନ ବ୍ରାହ୍ମଣ ଭିକ୍ଷା ମାଗିବା ପାଇଁ ଯାଇଥିଲେ।
ଯାଇଥିଲେ।
ସେ ବ୍ରାହ୍ମଣ ଆସି ସୁଜାତା ନିଜ ଗୃହରେ ପହଞ୍ଚିଗଲେ।
କଣ କଲେ?
କହିଲେ, ବ୍ରାହ୍ମଣୀ ଘରକୁ ଦେଖିଲେ।
ହଁ।
ବ୍ରାହ୍ମଣୀ ବସିଛନ୍ତି।
ହଁ।
ଗୋଟିକ ଝିଅ ତାଙ୍କର ସୁଦନ୍ତୀ ବସିଛନ୍ତି।
ହଁ।
ମାଷ୍ଟେ।
ହଁ ହଁ।
ସୁଦନ୍ତୀ ବସିବା ସମୟରେ
ହଁ।
ବିଷ୍ଣୁ ଦାସ ବ୍ରାହ୍ମଣ ମଧ୍ୟ ପାଖରେ ବସିଛନ୍ତି।
କଣ କହିଲେ?
ଯୁବକ ପୁଅ, 16-17 ବର୍ଷର ପୁଅଟା।
ହଁ।
ସୁଦର୍ଶନ ବ୍ରାହ୍ମଣ କହିଲେ, ବ୍ରାହ୍ମଣୀ,
ହଁ।
ଏ ପୁଅକୁ କାହାକୁ ଆଣିଛ ଭିତରକୁ? ଏ ବ୍ରାହ୍ମଣୀ, ଏ ପୁଅଟା କାହାର?
ହଁ।
ତୁ ଆମ ଘରକୁ କାହିଁକି ଆଣିଛୁ? ଆମର ଶାସନ ଯଦି ଜାଣିବେ, ଆମକୁ ଏକ ଘରିଆ କରିଦେବେ।
ହଁ ହଁ। ହଇ, କିଏ ମୋ ନଣ୍ଡା ଘଇତା?
ଏଇ।
ଆଉ ତମର କଣ ଅଛି?
କଣ?
ଟିକେ ଟିକେ ଅଛି, ତମର ତ ପିତ୍ତଳ ହଣ୍ଡା ହେଇଯାଇଛି।
ଦେଖିଲ, ତମର ପୁଣି ପିତ୍ତଳ ହଣ୍ଡା ହେଇଛି।
ତମର ବା।
ମୋର ଏ ପିତ୍ତଳ ହଣ୍ଡା କାହିଁକି ହେଇଛି ଜାଣିଛ?
କାହିଁକି?
ତମେ ଜାଣିଛ ବା?
ନାଇଁ।
ତମ ଗାଁରେ ପଢିଆ ନାହିଁ ଯେ ତମ ମୁଣ୍ଡ ଉପରେ ସବୁ କ୍ରିକେଟ ଖେଳ ଖେଳିବ କି?
ନାଇଁ, 99 ସାଲରେ ବାତ୍ୟା ହେଲା। ସେ ବାତ୍ୟା ସମୟରେ ଆମ ଘରଟା ଭାଙ୍ଗିଗଲା।
ହୁଡୁ ହୁଡୁ ଆଇଥିଲା କି?
ନାଇଁ, ବାତ୍ୟା, ମହାବାତ୍ୟା 99 ସେତେବେଳେ ଜନ୍ମ ହେଇନଥିଲା।
ଏ ଆଗ ହେଇଥିଲା ଲୋ, କାହିଁ ଲୋ ଯାନ୍ତୁର ପାଟି ନଉଛୁ?
ମୋର ଦଶହରାଟା ଅଛି।
26 ବର୍ଷ ତଳର ସେଦିନ ଯୋଉ ବର୍ଷା ହେଲା ବାପା, ମୁଁ ସେଇଠି ଛିଡ଼ା ହେଇଥିଲି, ମୋ ମୁଣ୍ଡଟା ନ ଯାଇକିରି ବାଳ ଗଣ୍ଡିକ ପଳେଇ।
ମୁଁ ଭାବିଲି କୁଆଡେ ହନୁମାନ ମହାପ୍ରଭୁ ପଳେଇ ଯାଇଥିଲା।
ଦେଖିଲ?
ହଉ।
ଅୟୋ।
ଏ ଆଗ ସେଦିନ ଯେ ପୁଣି ଏବେ କଲା ବିଚାର, ରଜା ପୁଅ ପରି ଦିଶୁଛି ବ୍ରାହ୍ମଣ ଏଥର।
ହଉ।
ଯେ ମା ଘର ଲଗାଇଲୋ ତାଙ୍କୁ କଲେଣି ଚିନ୍ତା।
ହଉ ରେ ହଉ, ତୋ ମାଂସ ବିଲେଇ ଖାଉ।
ଆଉ ତମ ମାଂସ କିଏ ଖାଇବ?
ମୋ ମାଂସ ଅଛି କି ଦେହରେ କଣ?
ଆଜ୍ଞା।
ହଉ,
ତମେ ଯେମିତି ହକିଏ, ତମେ ଯେମିତି ମୁଁ, ମତେ କାହିଁ କହିଲେ? ତମେ ଯେମିତି ମୁଁ ସେମିତି, ମତେ ହେ କହିଲେ ମୁଁ କଳା ହୋଇବି କେମିତି?
ଏ ବାପା, ତମେ କାହିଁକି ଏମିତି ହଉଛ?
ହେଲେ ଆଜ୍ଞା, ଆମର ପୁରାଣ ଅଛି, ସୁଜାତା ପଲଙ୍କରେ ବସେଇଛି।
ଟିକେ ସ୍ଲୋ। ହଁ।
ଭାଇ, ଏଥର ଶୁଣ, ପୁରାଣ ପୁରା ଲାଇନ ହେଇଲା ଏଥର।
ସୁଦର୍ଶନ ବ୍ରାହ୍ମଣ ଆସି
ସେଦିନ ସୁଦର୍ଶନ ବ୍ରାହ୍ମଣ ପୁଅକୁ ଦେଖି ବିଚାର କରୁଛି, ଏ ନନ୍ଦନ କାହାର?
ଏ ପୁଅ କାହିଁକି ଆମ ଘରକୁ ଆସିଛି?
ସେ କହିଲେ, ଇଏ ନନ୍ଦନର ମା ନାହିଁ କି ବାପା ନାହିଁ।
ନଥାଉ।
ତମେ ଯଦି ତାକୁ ତଡ଼ିଦବ, ସେ ଯିବ କୁଆଡେ?
ତୋର କଣ ଯେ ଆସେ?
ହେ।
ହଁ।
ନଣ୍ଡା ଘଇତା ଟିକେ କର।
ନାଇଁ, ସେ ପୁଅ ଯଦି ଆମ ଘରେ ରହିବ, ଆମକୁ ଏକ ଘରିଆ କରିଦେବେ ଶାସନରେ।
ନାଇଁ, କରିଏନି।
ଆମର ଗୋଟେ ଉପାୟ ଅଛି ସ୍ୱାମୀ।
କଣ ଅଛି?
ଗୋଟିଏ କାମ କରିବା।
ହଁ।
ଏ ପୁଅର ତ ବାପା ମା ନାହାନ୍ତି।
ନାହିଁ।
ଦିବ୍ୟ ଜ୍ୟୋତି ପୁରୁଷ ସୁନ୍ଦର ପୁଅଟି। ଭିକ୍ଷା ମାଗି ବଞ୍ଚୁଛି।
ବଞ୍ଚୁଛି।
ସହଜେ ବ୍ରାହ୍ମଣ ପିଲା। ସହଜେ ଆମର ଗୋଟିଏ ଝିଅ ଅଛି ସୁଦନ୍ତୀ।
ଗୋଟେ ଝିଅ ଆମର।
ସେ ସୁଦନ୍ତୀ କି କିଛି ଦିନ ଗଲା ପରେ ଶାସନ ବ୍ରାହ୍ମଣକୁ ଡାକିବା। ସଭା କରି ବସାଇବା ଗ୍ରାମରେ ଆମ୍ଭର ବିବାହ କରିଦେବା ସୁଦନ୍ତୀ କୁମର ହେ ସ୍ୱାମୀ ଦେବ ମୋର।
ଏ ଡଲିଆ, ଆରେ କିଛି ଦିନ ଗଲା ପନନ୍ଦ ରହିଲା, ଆରେ କିଛି ଦିନ ଗଲା ମନଦେ ରହିଲା, ବିତିଗଲା କେତେ ଦିନ, ଆରେ 7 ବରଷ ଝିଅକୁ ହୋଇଲା। ଏବେ ସୁଦନ୍ତୀ କଲା ଗମନ ଯେ ତାଙ୍କୁ ଦେଖ ନନ୍ଦନ, ପୁଣି ବ୍ରାହ୍ମଣ ଡାକିଲେ ଧନ ଯେ ତାଙ୍କୁ ଦେଖ ନନ୍ଦନ। ଏ ଡଲିଆ, ଆରେ 7 ବରଷର ନନ୍ଦିନୀ ବାଳିକା କିଛି ନ ଜାଣୁଛି ଯେ ମା, ଆରେ ଡାକି ଆଣି ତାକୁ ବେଦୀ ପକାଇଲେ, ବିଭା ଘରକୁ କରିଲେ ସିନା ଯେ ଦେଲେ ବ୍ରାହ୍ମଣ ନେଇ ଅଗ୍ନିଘୃତକୁ ଢାଳନ୍ତି ଯାଇ ଗୋ ଦେଲେ ବ୍ରାହ୍ମଣ
ନେଇ।
ଆରେ ବ୍ରାହ୍ମଣ ବୈଷ୍ଣବ ବସି ବିବାହ କରିଲେ।
ବିବାହ କେମିତି କଲେ ଏ ବାପା?
ମନ୍ତ୍ର ପଢିଲେ।
ବ୍ରାହ୍ମଣ ବୈଷ୍ଣବ ବିବାହ କଲେ। ବିବାହ କରୁନ ତମେ, ବସ।
ହଁ, କରିଦିଅ। ଏ ସୁନ୍ଦରୀ
ସୁନ୍ଦରୀ।
ହଇକେ ମହାପ୍ରଭୁ।
ସୁନ୍ଦରୀ କଣ ସୁନ୍ଦରୀ?
ଥ ଥ ଥ ଥ ଥ ଥ।
କଣ ଶୁଣରି ବୋଲି କହିଲା?
ଏବେ ଲାଗିଯିବ ଯେ ହାତକୁ।
ଏବେ ହାତକୁ ଲାଗିଯିବ।
ବିବାହ କଲେ।
ବସ, ବିବାହ ଆଜି
ଆଜ୍ଞା।
ଆମ ନାଟକୁ ଡାକିଛନ୍ତି ଏ ଭାଇ ନାମର।
ହଁ ହଁ।
ପୁଅ ଝିଅ ବିବାହ ହେବେ ପୁଣି ତୁମ ଦାଣ୍ଡର। ଆଣି ଦିଅ ତାର ଲୁଗା ଏବେ ଛଞ୍ଚା ମାତର।
ଆଜ୍ଞା, କେଡ଼େ ସୁନ୍ଦର ସୁଦର୍ଶନ ହେଲେ। ବ୍ରାହ୍ମଣ ଶାସନ ବ୍ରାହ୍ମଣଙ୍କୁ ଡାକିଲେ, ଝିଅ ପୁଅଙ୍କୁ ବସାଇ ଦେଲେ ବେଦୀର, ବିବାହ କଲେ ସେହି ବିପ୍ରବର।
ହଁ।
କୁଳଗୋତ୍ର
ଏ ଆଜ୍ଞା, ନାତୁଣୀ ମାନେ ହୁଳୁ ହୁଳା କିମ୍ବା ନ ପକା, ଆଜି ବିବାହ ହେଉଛନ୍ତି ପରା ଅଜା କୁଆ। ଏ ମା ପର୍ବତ ଶିଖର ଏବେ ବାଜିଲା ଗୁଡି, ଯିଏ ହୁଳୁ ହୁଳା ନ ଦବ ତା ଯିବ ଯିବ ଛିଡି।
ଠିକ। ଯାହାକୁ ନ ଆଉଛି ଲେଖାଲେ।
ଏ ମା ପର୍ବତ ଶିଖର ଦେଖେ ଶିଙ୍କୁଳି ବଣ, ଯିଏ ହୁଳୁହୁଳା ନ ଦବ ଝିଅ ଜୋଇଁ କରାଣ।
ଯାର ଝିଅ ନଥିବ ହେଲା।
ଏ ମା ପର୍ବତ ଶିଖର ଦେଖେ ବାଜିଲା ବଣ, ଯିଏ ହୁଳୁହୁଳା ନ ଦବ ତାର ହୋଇ ତାରାଣ।
ହୁଳୁହୁଳା ନ ଆଇଲେ। ଏ କୋଷ୍ଟିଆ ଘଇତାରାଣ କିଏ ପକଉଛୁ ରେ?
ଆଉ କର ହେ ରଲ।
ଘଇତାରାଣ କିଏ ପକଉଛୁ ଗୋଡ଼ରେ କିଆ?
ସବୁରେ ଲେଖା କଲେ ଝିଅଟା ମତେ ଦେଇଦେଲା।
ହଁ।
ଆଉ ହୁଳୁ ହୁଳା ତାକର ଗାୟନ ଗୋ ମାଉସୀ, ହୁଳୁ ହୁଳା ତାକର। ବେଦ ମନ୍ତ୍ର ପଢି ଏବେ ବିବାହ କରାଇଲେ। ବ୍ରାହ୍ମଣ ନନ୍ଦନ ବେଗେ ମନ୍ତ୍ରକୁ ପଢିଲେ।
ଟବଲ ଗୋଟେ, ଲୁଗା ଗୋଟେ, ଛଞ୍ଚା ଗୋଟେ ଆଣ।
ଆଗ କର ପତ୍ର ଯୋଡି ଯେ ମା କରନ୍ତି ବିଚାର। ବେଦ ମନ୍ତ୍ର ପଢୁଥିଲେ ସେ ବ୍ରାହ୍ମଣ ବର।
ଓମ୍ ସ୍ୱାହା, ଓମ୍ ସ୍ୱାହା, ଓମ୍ ସ୍ୱାହା। ଓମ୍ ନାରାୟଣ ନମସ୍କୃତಂ ନରଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସ। ଓମ୍
ସ୍ୱାହା ସ୍ୱାହା।
ସ୍ୱାହା। ଓମ୍ ସୀତାରାମ ସ୍ୱାହା। ଆଉ କଣ? ସତ୍ୟବାନ ସାବିତ୍ରୀ ସ୍ୱାହା। ଆଜ୍ଞା, ଆମ ସେ ମନ୍ତ୍ର ପଢି।
ଆଉ କଣ? ଆଙ୍କେ ସ୍ୱାହା, ତାଙ୍କେ ସ୍ୱାହା।
ବାପ, ବିବାହ ଶେଷ କରିଦେଲେ ବ୍ରାହ୍ମଣ, ସୁଜାତା ଘରେ ରହିଲେ ସୁଦନ୍ତି ଯାଇଣ। ଆଜ୍ଞା, ପିଲା କନିଆ ବିବାହ କରିଲେ ଭାଇ। ଏହିପରି ବିଷ୍ଣୁ ଦାସ ଦିନ କାଟଇ, ଆଉ ଭିକ୍ଷା ମାଗିବାକୁ ନ ଗଲା ନନ୍ଦନ, ଶ୍ୱଶୁର ଘରେ କଟାଇଲା ଦିନ।
ଏ ନାରୀ ସଙ୍ଗରେ ବଳା ଦିନ କାଟଇ ବାଳା।
ଓ
ଆଜ୍ଞା, ଏହିପରି ଯେ କେତେ ଦିନ ପଳାଇ ଗଲା। ଏବେ ଦିନକର ଘଟଣା ଯେ କିସ ହୋଇଲା।
ଆଇଲେ ରେ ଭାଇ ପାଇକ।
ଆଜ୍ଞା, ଏ ଦୈବର ଘଟ ସୂତ୍ର କେ କରିବ ଆନ, ଯାହା କରିଛନ୍ତି ଦେବକୁ ଶାସନ। ଆଇଲେ ଆଇଲେ ଭାଇ। ହଁ, ହେଲେ ଭାଇ,
ହଁ।
ଏ ଯୋଉ ବିଷ୍ଣୁ ଦାସ ଶ୍ୱଶୁର ଘରେ ରହି ଏହିପରି ବର୍ଷେ 6 ମାସ ବିତିଗଲା।
ହଁ।
ଯାହା କରିଛନ୍ତି ଦେବ ବ୍ରହ୍ମା, ସେ ଆନ କରିବା ପାଇଁ କାରଣ ନାହିଁ।
ହଁ। ହଁ ହଁ।
ବୁଲିବା ପାଇଁ ବାପ ଯାଇଥିଲା ସେହି ଗୋଟେ ବୁଢୀ ଲୋକ ଯାଇ ଦୁଆର ଲିପଇ ହେ ଝୋଟିକୁ ଦିଅଇ।